ଆସନ୍ତୁ ବୁଲିଯିବା 300 ବର୍ଷ ପୁରୁଣା ଲିଭିରି ଗାଁରେ ଥିବା ରାଧା ଗୋପୀନାଥଙ୍କ ମନ୍ଦିରକୁ, ଯାହା ପାରଳାଖେମୁଣ୍ଡି ମହାରାଜା ଜଗନ୍ନାଥ ଦେବଙ୍କ ଦ୍ୱାରା 1800 ମସିହାରେ ନିର୍ମାଣ ହୋଇଥିଲା। ଏହି ମନ୍ଦିରଟି ବହୁ ପୁରାତନ, ତେଣୁ ଏହି ଆଖପାଖ ଅଞ୍ଚଳର ଲୋକ ଏହାକୁ ଏକ ତୀର୍ଥସ୍ଥାନର ମାନ୍ୟତା ଦେଇଛନ୍ତି। ଲିଭିରି ଗାଁ ପ୍ରାୟ 50 ପରିବାରକୁ ନେଇ ସୃଷ୍ଟି ହୋଇଛି ଏବଂ ଗାଁର ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ହେଉଛି ରାଧା ଗୋପୀନାଥଙ୍କର ମନ୍ଦିର, ଯାହାକି ବଂଶଧାରା ନଦୀ କୂଳରେ ରହିଛି। ମନ୍ଦିରର ଦୃଶ୍ୟ ଯେତିକି ମନୋରମ, ତାଠାରୁ ବହୁ ଗୁଣରେ ଅଧିକ ମନୋରମ ରାଧା ଗୋପୀନାଥଙ୍କର ଜୀବନ୍ତ ପ୍ରତିମୂର୍ତ୍ତି। ଦୋଳ ପୂର୍ଣ୍ଣିମାର ବହୁତ ବଡ଼ ଯାତ୍ରା ହୋଇଥାଏ। ପ୍ରାୟ 9 ଦିନ ଧରି ଏଠାରେ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ମନ୍ଦିରରେ ଅମୃତକୁଣ୍ଡ ଭୋଗ ଲଗାଇବାର ପରମ୍ପରା ରହିଛି। ବିଭିନ୍ନ ଘରର ପରମ୍ପରା ଅନୁଯାୟୀ ଛୋଟ ଛୁଆଙ୍କର କେଶ ମଧ୍ୟ ଏଠାରେ ଦିଆଯାଇଥାଏ। ତେବେ ଏଠାରେ ରାଜାଙ୍କର ପରମ୍ପରା ଅନୁସାରେ ପୂଜା କରାଯାଇଥାଏ। ରାଜା ରାଜୁଡ଼ା ଶାସନ ସମୟରେ ପ୍ରାୟ ରାଜନଗରର ଦୂର ଦୂର ଛୋଟ ଛୋଟ ଗାଁରେ ଅନେକ ମନ୍ଦିର ନିର୍ମାଣ କରାଯାଇଛି। ଏହା ପଛରେ ଦୁଇଟି କାରଣ ରହିଛି। ପ୍ରଥମଟି, ମନ୍ଦିର ଦ୍ୱାରା ଭକ୍ତି ଏବଂ ଧର୍ମର ପ୍ରଚାର ହେବ। ତା ସହିତ ଦୂର ଦୂର ଗାଁ ଗୁଡ଼ିକରେ ମନ୍ଦିର ଦର୍ଶନ ପାଇଁ ଅନେକ ଶ୍ରଦ୍ଧାଳୁ ଆସି ଯାତାୟାତ ସହିତ ବ୍ୟବସାୟର ମଧ୍ୟ ଉନ୍ନତି ହେବ। ଏହି ଉଦ୍ଦେଶ୍ୟରେ ରାଜବାଟୀଠାରୁ ଅନେକ ଦୂର ଦୂରରେ ଛୋଟ ଛୋଟ ଗାଁ ଗୁଡ଼ିକରେ ବିଭିନ୍ନ ପ୍ରକାରର ମନ୍ଦିର ନିର୍ମାଣ କରାଯାଇଛି। ତେବେ ଆମ ପରିବାରର ପରମ୍ପରା ଅନୁସାରେ ଆମେ ଏଠାରେ ଛୁଆଙ୍କର କେଶ ଦେଇଥିଲୁ ଏବଂ ଏଠାକାର ପ୍ରାକୃତିକ ପରିବେଶ ସହିତ ରାଧା ଗୋପୀନାଥଙ୍କର ମନ୍ଦିର ଦର୍ଶନ କରିଥିଲୁ। ଓଡ଼ିଶା ରାସ୍ତା ଦେଇ ଯଦି ଆପଣମାନେ ଏହି ମନ୍ଦିର ଯିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ପାରଳାଖେମୁଣ୍ଡି, ହାଡୁବାଙ୍ଗି ଏବଂ ପରେ ପରେ କତୁରୁ ଯାଇ ଡାହାଣ ଆଡ଼େ ମୋଡ଼ିବେ। ତେବେ ସେଠାରେ ଦେଖାଯିବ ଲିଭିରି ଗାଁର ଫଳକ। ସେହି ରାସ୍ତା ଦେଇ ଗଲେ ଆପଣମାନେ ଏହି ମନ୍ଦିରଟିକୁ ପାଇପାରିବେ। ଯଦି ଆପଣମାନେ ଆନ୍ଧ୍ରପ୍ରଦେଶ ଦେଇ ଏ ମନ୍ଦିର ଯିବା ପାଇଁ ଚାହୁଁଛନ୍ତି, ତେବେ ରାଜମ, ପାଲକୋଣ୍ଡା, କତୁରୁ ପରେ ଲିଭିରି ଗାଁ ଆସିଥାଏ। ମନ୍ଦିରଟି ଦେଖିବା ପାଇଁ ଖୁବ୍ ମନୋରମ ଏବଂ ଖୁବ୍ ଆକର୍ଷଣୀୟ ଏହାର ପ୍ରତିମୂର୍ତ୍ତି। ଯଦି ଆପଣମାନଙ୍କୁ କେବେ ସୁଯୋଗ ମିଳେ, ଆପଣମାନେ ନିହାତି ଏ ମନ୍ଦିରକୁ ଯାଆନ୍ତୁ। ଏଠାକାର ପ୍ରାକୃତିକ ପରିବେଶ ସହିତ ମନ୍ଦିରକୁ ଦର୍ଶନ କରନ୍ତୁ।